ଶଙ୍ଖ କ୍ଷେତ୍ରେ ବିଜୁ ସୁତଂ, ପଦ୍ମ କ୍ଷେତ୍ରେ ଚ ସମୀର, ହାତ କ୍ଷେତ୍ରେ ନିରଞ୍ଜନ, ପ୍ରିୟ ନେତା ନମସ୍ତୁତେ।
ସାରେ, ଆପଣ ଏତେ ହାର୍ଡ ୱାର୍ଡ ଲଗେଇକିରି ଶ୍ଲୋକ ଗାଉଛନ୍ତି।
ହଁ। ଆଚ୍ଛା।
ଇଏ ମଙ୍ଗଳାଚରଣ ବୋଲିଲା ବେଳକୁ ମୁଁ କିଛି ବୁଝିପାରୁନି ଆଜ୍ଞା।
ବାବୁରେ, ଶଙ୍ଖ କ୍ଷେତ୍ର କହିଲେ ତମେ କଣ ବୁଝୁଛ?
ସାରେ, ଶଙ୍ଖ କ୍ଷେତ୍ର କହିଲେ ପୁରୀ, ଆମର ଯୋଉଠି ଜଗନ୍ନାଥ ଅଛନ୍ତି।
ଏ ବାପା।
ଆଜ୍ଞା।
ଏଇଟା ଯେହେତୁ ପଲିଟିକାଲ ମଞ୍ଚ, ଯାହା ଆଲୋଚନା ହବ ସବୁ ପଲିଟିକ୍ସ ଉପରେ ଆଲୋଚନା କରାଯିବ।
ହଁ। ଆଚ୍ଛା ଆଚ୍ଛା।
ତେଣୁ ବାବୁରେ, ଶଙ୍ଖ କ୍ଷେତ୍ର କହିଲେ ଏୟାରପୋର୍ଟ ଏରିଆ ବା ନବୀନ ବାବୁ ଯୋଉଠି ରହନ୍ତି ତାକୁ ଶଙ୍ଖ କ୍ଷେତ୍ର ବୋଲି ବୁଝାଯାଏ। ହଁ।
ଆଚ୍ଛା ସାର୍, ଏ ପଦ୍ମ କ୍ଷେତ୍ରେ ସମୀର, ୟା ମାନେ କଣ?
ବାବୁରେ, ପଦ୍ମ କ୍ଷେତ୍ର କହିଲେ ଆମର ରାମ ମନ୍ଦିର ଏରିଆ, ଯୋଉଠି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ହଲ ହଲ ହୁଅନ୍ତି।
ଓହୋ, ଆଉ ତାହେଲେ ହସ୍ତକ୍ଷେତ୍ର?
ହସ୍ତକ୍ଷେତ୍ର ବୋଇଲେ ବାବୁରେ ମାଷ୍ଟର କ୍ୟାଣ୍ଟିନର କଂଗ୍ରେସ ଭବନ ଛକ, ଯୋଉଠି ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟହଲ ମାରନ୍ତି।
ଓହୋ।
ବୁଝିଲ?
ଆଚ୍ଛା ସାରେ, ଏମିତି ଆପଣ ହାର୍ଡ ୱାର୍ଡ ଲଗେଇକି ଯଦି ପାଲା ଗାଇବେ, ଇଏ ମଙ୍ଗଳାଚରଣ ବୁଝୁ ବୁଝୁ ବେଳ ସରିଯିବ ଆଜ୍ଞା।
ହଁ। ଆଚ୍ଛା।
ଆପଣ ସିଧାସଳଖ ଚଟାପଟ ଫଟାଫଟ ଯାଇକିରି ବିଷୟବସ୍ତୁ ଭିତରେ ପଶନ୍ତୁ।
ବୋଲା ଭ୍ୟାକ୍ସିନ ଆସିଲା, ଆତଙ୍କ ଟଳିଲା, କରୋନା ଯାଉଛି ଫେରି।
ଧୀରେ ହୋ।
ଲକଡାଉନ ହଟିଗଲା ପରେ ଜୀବନ ଗଲା ସୁଧୁରି।
ଧୀରେ ହୋ।
ଆଉ ହଲ ଖୋଲିଲା, ମଲ ଖୋଲିଲା, ଖୋଲିଲା ସବୁ ବେପାର।
ଧୀରେ ହୋ।
ବେପାରୀ ଖୁସି, ମଜୁରିଆ ଖୁସି, ଖୁସି ହେଲେ କଳାକାର।
ଧୀରେ ହୋ।
ରହିଯା।
ଯାହା ହଉ, ଏ କରୋନାଟା ଚାଲିଗଲା, ଏ ପିଣ୍ଡରେ ଟିକେ ପ୍ରାଣ ପଶିଲା।
ଏ ଧନ।
ଆଜ୍ଞା।
ଏଇ କରୋନା ମହାମାରୀ ଆୟତ୍ତକୁ ଆସିଲା ପରେ ଜନଜୀବନ ବର୍ତ୍ତମାନ ଟିକେ ଚଳଚଞ୍ଚଳ ହେଇଯାଇଛି।
ହଁ ହଁ ବେଶ ବେଶ।
ଏଇ କରୋନା ଜନିତ କ୍ଷୟକ୍ଷତି କି ଭରଣା କରିବା ପାଇଁ ସମସ୍ତେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି ରେ।
ଆଚ୍ଛା ଆଚ୍ଛା। ସାରେ, ଇଏ ସମସ୍ତଙ୍କ କ୍ଷତି ଭରଣା ହେଇଯାଇପାରେ, ହେଲେ କରୋନା ଯୋଗୁ ଆମ ଛାତ୍ରଛାତ୍ରୀ ମାନଙ୍କର ଯୋଉ କ୍ଷତି ହେଇଛି ସେଇଟା କେବେ ଭରଣା ହେଇପାରିବ ନାହିଁ ହେ।
ହଁ। ହଁ। ଆରେ ବାବୁ, ଏ କରୋନା ସମୟରେ ଛାତ୍ରଛାତ୍ରୀ ମାନେ କୋଉ ବେପାର କରୁଥିଲେ ଯେ ଏତେ ଲସ୍ ହେଇଗଲା, କ୍ଷୟକ୍ଷତି ଭରଣା କରିହବନି?
ସାରେ, ସେମାନେ କିଛି ବେପାର କରୁନଥିଲେ।
ଆଉ?
ସାରେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସମୟ ଗଡ଼ିଗଲା, ହେଲେ ଛାତ୍ରଛାତ୍ରୀ ମାନେ ପାଠ ପଢି ପାରିଲେନି।
ଆଚ୍ଛା।
ଆଜ୍ଞା, ଏଇଟା ତ ଗ୍ରେଟ ଲସ୍।
ସ୍କୁଲ ଖୋଲିବ, କଲେଜ ଖୋଲିବ କହିଛନ୍ତି ସରକାର। ଛାତ୍ରଛାତ୍ରୀ ମାନେ ପାଠ ପଢି ସବୁ ପଣ୍ଡିତ ହେବେ ଏଥର। ବୁଝା ପଇଲା ତ?
ଆଜ୍ଞା ସାରେ।
ହଁ।
ୟା ଭିତରେ 9 ମାସ ପଳେଇଲା, ସ୍କୁଲ ବନ୍ଦ ଥିଲା, ପରୀକ୍ଷା ମାତ୍ର ଆଉ 3 ମାସ ରହିଲା।
ହଁ।
ଇଏ ଭିତରେ ଯଦି ପାଠ ପଢା ହବ, ସ୍କୁଲ ଖୋଲା ହବ, ପିଲା ମାନେ ତ ପରୀକ୍ଷା ଖାତାକୁ ପୁରା ତାଡି ପକେଇବେ ଆଉ।
ଏ ବାପା।
ଆଜ୍ଞା।
ତୁ ସିଆଡ଼ିକି ଯା ନା।
ଆଉ କଣ?
ବାବୁରେ, ସରକାର ଚାହିଁଲେ ଆମ୍ବ ଗଛରେ ପଣସ ଫଳେଇ ଦେଇ ପାରିବେ। ଇଏ ବର୍ଷକର କୋର୍ସକୁ 3 ମାସରେ ସାରିବା ପାଇଁ ସରକାର ବର୍ତ୍ତମାନ ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି। ଆଉ ସଣ୍ଡେ ଫଣ୍ଡେ କିଛି ନାହିଁ ରେ ବାବୁ, 100 ଦିନ ଲଗାତାର ପାଠ ପଢା ଚାଲିବ।
ଆଚ୍ଛା।
ଇଏ ବର୍ଷକର କୋର୍ସକୁ 3 ମାସରେ ସରିବ ରେ।
ବର୍ଷକର କୋର୍ସକୁ ଯଦି 3 ମାସରେ ପଢାଯିବ, ପାଠ ପଢା ଠିକ ହବଟି?
ଏ ଧନ।
ପିଲାମାନେ ପରୀକ୍ଷା ଦେଲେ ପରୀକ୍ଷାରେ ପାସ କରିବେଟି?
ଏ ଧନ।
ଆଜ୍ଞା।
ତୁ ଅଦା ବେପାରୀ ହେଇକି ଜାହାଜ ମୂଲେଇବାକୁ ଯା ନା।
ହଁ, ସିଏ ବି ଠିକ କଥା।
ବାବୁରେ, ଖାଲି ବିଦ୍ୟାଳୟ ଖୋଲିବନି।
ଆଜ୍ଞା।
ବିଦ୍ୟାଳୟ ଖୋଲିବା ସହିତ ଶିକ୍ଷା ଭିତ୍ତିଭୂମିର ବିକାଶ କରାଯିବ।
ହଁ। ଆଚ୍ଛା।
ଗୁଣାତ୍ମକ ଶିକ୍ଷାଦାନ କରାଯିବ ଏବଂ ସ୍କୁଲ କଲେଜରେ ପାସ୍ ହାର ବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ ଗୋଟାଏ ନୂଆ ଉପାୟ ଅବଲମ୍ବନ କରିଛନ୍ତି।
କଣ ସେ ଉପାୟ ଅବଲମ୍ବନ କରିଛନ୍ତି, ଟିକେ ଶୀଘ୍ର ଆମ ଦର୍ଶକ ମାନଙ୍କୁ ଜଣେଇ
ଏବେ କହିଛନ୍ତି ସରକାର, ଶୁଣ ନେତା ମନ୍ତ୍ରୀ ଅଫିସର, ସ୍କୁଲ ଆଉ
ପୋଷ୍ୟ କଲେଜ
ସମସ୍ତେ ଗ୍ରହଣ କର। ବୁଝିଲୁ ତ?
ସାରେ, ଇଏ କାନ କଣ ନ ଶୁଣିଲା ସାରେ?
ହଁ। କଣ ହେଇଛି?
ଯିଏ 20 ବର୍ଷ କାଳ ଯିଏ ନିଜେ ପଶି ପଶି ଆସୁଥିଲା, ସିଏ ବର୍ତ୍ତମାନ ସ୍କୁଲ କଲେଜକୁ ପୋଷିଆ ଭାବରେ ଦଉଛି। ଆଚ୍ଛା ସାରେ, ଆମର ପୂର୍ବ ପୁରୁଷରୁ ଏଇ ପୋଷ୍ୟ ପରମ୍ପରା ଚାଲି ଆସିଛି। ଆମ ପୂର୍ବ ପୁରୁଷର ବାପ ଜେଜେମାନେ ଯେତେବେଳେ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରୁଥିଲେ କି ଗୃହପାଳିତ ପଶୁ ଗାଈ ଗୋରୁ ଛେଳି ମେଣ୍ଢା ପୋଷିଆ ନଉଥିଲେ, ଆମେ ବି ପୋଷିଆ ନଉଛୁ, ଆମେ ବି ପୋଷିଆ ଦଉଛୁ। ହେଲେ ସରକାର କଣ କଲେ?
କଣ?
ଏବେ ସ୍କୁଲ ଗୁଡାକୁ ପୋଷିଆ ଦେଲେ। ଇଏ ଯୋଉ ସ୍କୁଲ ପୋଷିଆ ଦିଆ ହଉଛି, ଏଥିରେ କେମିତି କଣ ହବ ଏ?
ଏ ପୁଅ। ବାବୁରେ, ସରକାର 20 ବର୍ଷ ପର୍ଯ୍ୟନ୍ତ ଏଇ ଶିକ୍ଷା ଅନୁଷ୍ଠାନକୁ ଖାଇବା ପିଇବା ଦେଇକି ପୋଷିବା ପରେ ସରକାରୀ ଉପଲବ୍ଧି କଲେ ବର୍ତ୍ତମାନ ଶିକ୍ଷାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହୁନି।
ଆଜ୍ଞା। ନା ନା।
ତେଣୁ ସେଇଥିପାଇଁ ପୋଷ୍ୟ ଭାବରେ ଦେଇ ଦେଇଛନ୍ତି, ଯୋଉ ଅପପୁଷ୍ଟି କି ସେଇ ଆଚ୍ଛା ଧନ, ମତେ ଟିକେ କହିଲୁ, ତମେ ଯଦି ଗୋଟିଏ ଗୃହପାଳିତ ପଶୁକୁ ପୋଷ୍ୟ ଭାବରେ ଗ୍ରହଣ କର କିମ୍ବା ଗୋଟିଏ ମଣିଷ ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କର, ତାହେଲେ ତମେ କଣ କର?
ସେଇ ଅପପୁଷ୍ଟି। ଆଜ୍ଞା। ହଁ। ସାରେ, ଆମେ ଗୃହପାଳିତ ପଶୁ ଯଥା ଗାଈ ଗୋରୁ ଛେଳି ମେଣ୍ଢା ପୋଷିଆ ନେଲେ କଣ କରୁନା, ସାମ୍ପରେ ଭଲ କି ଗାଧେଇ ଦଉ, କଣ ଛନ ଛନିଆ ଘାସ ଖାଇବାକୁ ଦଉ।
ହଁ।
ଯଦି ଆମେ ପୋଷ୍ୟ ସନ୍ତାନଟିଏ ଗ୍ରହଣ କରୁ, ତାକୁ ସ୍ନେହ ଆଦର କରୁ, ଭଲକିରି ମାଛ ମାଂସ ଅଣ୍ଡା ଖୁନ୍ଦଉ, ତାପରେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ତାକୁ ଭଲ ସ୍କୁଲରେ ଛାଡୁ। ହେଲେ ଏବେ ସ୍କୁଲ ଗୁଡାକ ସରକାର ନେତା ମନ୍ତ୍ରୀ ଆଉ ଅଫିସର ମାନଙ୍କୁ ପୋଷିଆ ଦେଇ ଦଉଛନ୍ତି। ଏଥିରେ କେମିତି କଣ ହବ ଏ?
ଆଉ ଯେତେକ ନେତା ଅଫିସର ଦାୟିତ୍ୱ
ନେବେ ସ୍କୁଲର,
ସ୍କୁଲ ଯେବେ ପଛ ହେବ, ଶିକ୍ଷାର ଉନ୍ନତି ହୋଇବ, ଶିକ୍ଷାର ଉନ୍ନତି ହୋଇବ, ଶିକ୍ଷାର ଉନ୍ନତି ହୋଇବ।
ସାର୍, ଇଏ ସ୍କୁଲର ଉନ୍ନତି ଆଉ ଶିକ୍ଷାର ଉନ୍ନତି ପାଇଁ ଆଗରୁ ସିଷ୍ଟମ ଆମର ଅଛି, ପ୍ରତ୍ୟେକ ସ୍କୁଲରେ ମାନେ ସ୍କୁଲ ପରିଚାଳନା କମିଟି ମାନ ଗଠନ କରାଯାଇଥିଲା।
ଆଚ୍ଛା, ଆଚ୍ଛା।
ଏବେ ଆଉ ଯୋଉ ପୋଷ୍ୟ ସ୍କୁଲ ହଉଛି, ଏଥିରେ ସାର୍ ଅଧିକା କଣ ହବ? ଏଇ ଯୋଉ ନେତା ମନ୍ତ୍ରୀ ଅଫିସର ମାନେ ପୋଷ୍ୟ ଭାବେ ସ୍କୁଲକୁ ଗ୍ରହଣ କରିବେ, ସେମାନେ କଣ ସ୍କୁଲର ଫଟା କାନ୍ଥରେ ବାଲି ସିମେଣ୍ଟ ନେସିବେ ନା ଯୋଉ ଛାତ ଝୁଲି ପଡିଛି ତାକୁ ଟେକିକି ଧରିବେ?
ନାଇଁ ରେ ଧନ।
ସାରେ।
ସରକାରଙ୍କ କହିବା କଥା ହେଲା, ଇଏ ନେତା ମନ୍ତ୍ରୀ ଆଇଏଏସ୍ ଓଏଏସ୍ ଅଫିସର ମାନେ ହେଲେ ଦାୟିତ୍ୱବାନ ଲୋକ।
ହଁ, ହଁ।
ଏମାନେ ଯଦି ସ୍କୁଲ କଲେଜକୁ ପୋଷ୍ୟ ଭାବରେ ଗ୍ରହଣ କରିବେ, ତାହେଲେ ସ୍କୁଲ କଲେଜ ପୂର୍ବ ଅପେକ୍ଷା ଆହୁରି ଅଧିକ ଚାଙ୍ଗା ହେଇଯିବ ରେ। ବୁଝିଲୁ ତ?
ସାରେ, ଆମ ଗାଁ ଡାକ୍ତରଖାନା ଅବସ୍ଥା ତ ଆପଣ ଦେଖିଛନ୍ତି।
ଦେଖିଛି।
ଯଦି ସାରେ କେହି ସଦୟ ବଶତ କୋଉ ନେତା ମନ୍ତ୍ରୀ କି ଅଫିସର ସେ ଡାକ୍ତରଖାନାକୁ ପୋଷ୍ୟ ଡାକ୍ତରଖାନା ଭାବରେ ଗ୍ରହଣ କରନ୍ତେ, ଆମ ଡାକ୍ତରଖାନାଟା ବି ଚାଙ୍ଗା ହେଇଯାଆନ୍ତା ହେ।
ଏ ଧନ, ତମ ଡାକ୍ତରଖାନାର ଅବସ୍ଥା ଯାହା, ତାକୁ ଯୋଉ ଲୋକଟି ପୋଷ୍ୟ ଭାବରେ ଗ୍ରହଣ କରିବ ବାବୁରେ, ସିଏ ରୋଗଣା ହେଇଯିବ।
ସାର୍, ଆଉ ଗୋଟେ କଥା ମୋ ମନକୁ ଆସୁଛି।
କଣ?
ଆମ ଓଡିଶାରେ ସାର୍ ବହୁତ ବୁଲା ବାତରା ବେକାର ଯୁବକ ଯୁବତୀ ମାନେ ଅଛନ୍ତି। ତାକୁ ନେତା ମନ୍ତ୍ରୀ ଅଫିସର ମାନେ ପୋଷ୍ୟ ଭାବରେ ଗ୍ରହଣ କରନ୍ତେନି? ସାର୍, ମୁଁ ତ ଜଣେ ଦୁସ୍ଥ କଳାକାର, ମାସକୁ ଥରେ ଦିଥର ପାଲା ଗାଇଲେ ବାକି ସମୟ ଘରେ ଶୁଏ। ମତେ ଯଦି ସାର୍ କେହି ପୋଷିଆ ନେଇ ଯାଆନ୍ତା, ମୋର ଟେନସନ ଯାଆନ୍ତା ହେ।
ଏ ଧନ, ତୁ ଟଙ୍କାଟାରେ ଚାଉଳ ନେଲୁ, 5 ଟଙ୍କାରେ ମିଲ୍ ଖାଇଲୁ, ତତେ କିଏ କେମିତି ପୋଷିବ?
ଆଜ୍ଞା। ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ,
ତାକୁ ପୋଷିଲେ କି ଲାଭ ହେବ?
ଧନ ମାଳିରେ।
ବୁଝିଲୁ?
ସାରେ, ଯେତେ ମାଗଣା ଖାଇଲେ କି ଶସ୍ତାରେ ଖାଇଲେ ସାରେ ମୋ ପେଟ ପୁରୁନି କି ମୋ ଭୋକ ମରୁନି। ସାରେ, ମତେ ଯଦି କେହି ପୋଷିଆ ନେଇଯାଆନ୍ତା, ଯଦି ମତେ କେହି ପୋଷନ୍ତା, ତାହେଲେ ସାରେ ମୋ ଭୋକ ପୁରା ମରିଯାଆନ୍ତା ହେ।
ଏ ଧନ, ତମ ଗାଁ ଡାକ୍ତରଖାନାକୁ ପଛେ ପୋଷ୍ୟ ଭାବରେ ଗ୍ରହଣ କରାଯାଇ ପାରିବ, ହେଲେ ତୋ ଭଳିଆ ବିକଳିଆ ଲୋକକୁ କେହି ପୋଷ୍ୟ ଭାବରେ ଗ୍ରହଣ କରିବେ ନାହିଁ ରେ।
ଆଜ୍ଞା ସାରେ। ହଁ ସାରେ। ଆଚ୍ଛା ସାରେ, ମତେ କୁହନ୍ତୁ, ଆମେ ଯେତେବେଳେ ପୋଷ୍ୟ ସନ୍ତାନଟିଏ ଗ୍ରହଣ କରୁ, ସେତେବେଳେ ଆମେ ଅନାଥ ଶିଶୁ ଦେଖି ଗ୍ରହଣ କରୁ ବା ଗରିବ ଲୋକ ଦେଖି ତାର ଛୁଆକୁ ଆମେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁ। କିନ୍ତୁ ସାରେ, ଏଠି ସାରେ ଓଲଟା ହଉଛି ସାରେ। କେହି କେବେ ଧନୀ ବ୍ୟକ୍ତିର ପିଲାକୁ ଯିଏ ଖାଇ ପିଇକି ଡିଆଁ ମାରୁଛି ତାକୁ କେବେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରନ୍ତିନି।
କଣ ହଉଛି? ନା, ନା।
ଆମର ନେତା ମନ୍ତ୍ରୀ ମାନେ କିନ୍ତୁ ସେଇଆ କରିଛନ୍ତି। ଯୋଉ ସ୍କୁଲର ଭିତ୍ତିଭୂମି ଠିକ ଅଛି, ଯୋଉ ସ୍କୁଲର ସ୍ଥିତି ଠିକ ଅଛି, ତାକୁ ସେମାନେ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଯୋଉ ସ୍କୁଲର ଅବସ୍ଥା ଠିକ ନାହିଁ, ଯାହାର ଭିତ୍ତିଭୂମି ଠିକ ନାହିଁ, ଯୋଉ ସ୍କୁଲର ସୁପରିଚାଳନା ହେଇପାରୁନି, ଯଦି ସେଇଭଳିଆ ସ୍କୁଲ ଦେଖି ପୋଷ୍ୟ ଭାବେ ଗ୍ରହଣ କରିଥାନ୍ତେ, ତାହେଲେ ରାଜ୍ୟର ମଙ୍ଗଳ ହେଇଥାନ୍ତା ହେ।
ଏତେବେଳକୁ ତୁ ମଞ୍ଜ କଥାଟିକୁ ଧରିଛୁ।
ଆଜ୍ଞା।
ଏଇ ଯୋଉ ପୋଷ୍ୟ ବିଦ୍ୟାଳୟ ସରକାର ବର୍ତ୍ତମାନ ଯୋଜନା କରିଛନ୍ତି, ଏଇ ପୋଷ୍ୟ ବିଦ୍ୟାଳୟ ମାଧ୍ୟମରେ ବିଦ୍ୟାଳୟ ମାନଙ୍କର କି ଉନ୍ନତି ହଉଛି ଖାଲି ଦେଖିବାକୁ ବାକି ରହିଲା ରେ।
ଇଏ ତ ଖାଲି ତେଲିଆ ମୁଣ୍ଡରେ ତେଲ ଦେଇ ଦେଇଛନ୍ତି ରେ।
ବାବୁରେ, ବିଷୟବସ୍ତୁକୁ ଏଇଠି ବିଶ୍ରାମ ଦବା।
କରିଦିଅନ୍ତୁ ସାରେ।
ଲେଖିଲେ, ଦୀନଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଦୀନଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଆଉ ଏ ପୋଷ୍ୟ ସ୍କୁଲର ଉନ୍ନତି ହଉ, ସରକାରଙ୍କର ଦୁଃଖ
ଯାଉ ହେ।
Thank you so much. ଆପଣ ଦୁଇ ଜଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଯେ ପାଲା ଆମେ ଦେଖିବାକୁ ପାଇଲୁ ଏତେ ଦିନ ପରେ ମଞ୍ଚରେ। ଏକ ଦୁଇରେ କୋଭିଡ ଯୋଗୁଁ ବହୁତ ଜାଗାରେ କିଛି ବି ହଉନଥିଲା, ତେଣୁ ଏଇ ମଞ୍ଚ ମାଧ୍ୟମରେ ଆପଣଙ୍କୁ ଆମେ ପାଲା ଦେଖେଇ ପାରିଲୁ। ଆପଣଙ୍କୁ କେମିତି ଲାଗୁଛି ଆମକୁ ପରେ ଚିଠିରେ ହଉ, ଫୋନରେ ହଉ, ନିଶ୍ଚୟ ଭାବରେ ଜଣେଇବେ। ସତ୍ୟବ୍ରତ ସାର୍, ଏଇ ଯୋଉ ଜିନିଷଟି ହେଇଛି, ଏଥିରେ ସରକାରୀ ସ୍କୁଲ, ସରକାରୀ ଶିକ୍ଷକ, ସରକାରୀ ପିଲାମାନେ, ସବୁ ଜିନିଷର କେତେ ଭଲ ହେଇପାରିବ, ଆପଣଙ୍କୁ କ'ଣ ଲାଗୁଛି?
ଯେଉଁ ଶାସନ ସଚିବ ବା ଯେଉଁ ମନ୍ତ୍ରୀ ନେତାମାନେ ପୋଷ୍ୟ ସ୍କୁଲ ଗ୍ରହଣ କରୁଛନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତୁ ଯେ ତାଙ୍କ ପିଲା ଛୁଆମାନେ ସରକାରୀ ସ୍କୁଲରେ ପଢ଼ିବେ, ସରକାରୀ ସ୍କୁଲରେ ପାଠ ନ ପଢ଼ିଲେ ସରକାରୀ ଚାକିରି ମିଳିବ ନାହିଁ। ଏ ପ୍ରକାର ଯଦି ନିଷ୍ପତ୍ତି ନେବେ, ତାହେଲେ ସାମୂହିକ ଭାବରେ ଆମ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଇପାରିବ।
Okay, great, thank you, thank you so much. ବହୁତ ଚମତ୍କାର କମେଣ୍ଟ ଆଉ ଚମତ୍କାର ପରଫର୍ମାନ୍ସ ମଧ୍ୟ। ପୁଣି ଥରେ ଧନ୍ୟବାଦ।